ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀରେ। ମୁଁ ଆଜି ଆପଣମାନଙ୍କୁ କଲରାର ଗୋଟେ ସୁନ୍ଦର ରେସିପି କହିବି, ଯାହାକୁ ଆପଣ ଘରେ ବନେଇ ପାରିବେ। କଲରା ଏମିତି ଗୋଟେ ପରିବା ଯାହାକୁ ମାନେ ଆପଣମାନେ ଇଚ୍ଛା କରନ୍ତି ଖାଇବା ପାଇଁ, ବଟ୍ ପିତା ଲାଗିବ ବୋଲି ଆପଣ ଖାଆନ୍ତିନି। ପିଲାମାନେ, ସ୍ପେଶାଲି ପିଲାମାନଙ୍କ କଥା କହୁଛି, ସେମାନେ ଏତେ ଖାଇବା ପାଇଁ କଲରାକୁ ପସନ୍ଦ କରନ୍ତିନି। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି କହିବି କଲରା ବେସର, ଯେଉଁଟାକି ପିତା ଟିକେ କମ୍ ଲାଗିବ ଆଉ ଛୋଟ ପିଲା ବି ଖାଇପାରିବେ। ଦେଖନ୍ତୁ, ତା ପାଇଁ ମୁଁ କ'ଣ କ'ଣ ନେଇଯାଇଛି। ଦେଖନ୍ତୁ, ଏଇଠି ମୁଁ ନେଇଛି କଲରା, ଟମାଟୋ, ଆଳୁ, ମସଲା ପାଇଁ ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା ବା କଞ୍ଚା ଲଙ୍କା ଆପଣ ନେଇପାରିବେ, ଅଦା। ଆପଣମାନେ ଲଙ୍କାଟା ଆପଣଙ୍କ ଅନୁସାରେ ବାଟିବେ। ଦେଖନ୍ତୁ, ମୁଁ କଲରାକୁ ଏଇ ସାଇଜ୍ରେ ହିଁ କାଟିଦେବେ କଲରା ଆଉ ଆଳୁ। ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଏଇଠି ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ ଅଳ୍ପ ତେଲ ଦେଲି। ଏଠି କଲରାକୁ ମୁଁ ପାଣିରେ ପକାଇ ଦେଇଛି। ଦେଖନ୍ତୁ, ଭଲ ଭାବେ ଧୋଇ ନେଲି। ଏବେ କଡ଼େଇରେ ଟିକେ ଫୁଟଣ ପକାଇବା, ଜିରା ଆଉ ସୋରିଷ। ତାପରେ ଆମେ କଲରା ଏଥିରେ ପକାଇଦେବା। ହଳଦୀ, ଲୁଣ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଟିକେ ଭାଜି ଯାଇଛି। ଏବେ ଆମେ ସେଥିରେ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ପକାଇବା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଆଳୁକୁ ଧୋଇକି ଏଠି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ସେଥିରେ ଆମେ ଆଳୁ ପକାଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ଆମେ ମସଲା ବାଟିଦେବା। ସୋରିଷ, ଟମାଟୋ, କଞ୍ଚା ଲଙ୍କା, ଅଦା। ଦେଖନ୍ତୁ, ଆମେ ମସଲା ବାଟିକି ରଖିଥିଲେ। ଏବେ ଆମେ ତାକୁ କଡ଼େଇରେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା।
ଏବେ ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରିବା, କାରଣ ସେଇଟା ଟିକେ ସିଝିବ। ଦେଖନ୍ତୁ, ଆମର ତରକାରୀ ହେଇ ଆସିଲାଣି, ଆଳୁ ବି ସିଝିଗଲାଣି, ବାସ୍ ପାଣି ଟିକେ କମିବାର ଅଛି। ଦେଖନ୍ତୁ, ଏଇ ଟାଇପ୍ର ରଖିବେ, ବେଶୀ ଶୁଖିଲା କରିବେନି କି ପାଣି ବି ରଖିବେନି, ଜଷ୍ଟ ଟିକେ ଟିକେ ପାଣି ଥିବ। ଆପଣ ଏବେ ଗ୍ୟାସ୍ ଅଫ୍ କରିଦେବେ, ତାପରେ ଆପଣ ଖାଇପାରିବେ। ଆପଣ ମୋ ରେସିପି ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଧନ୍ୟବାଦ।